ମହାମାୟାଙ୍କ ବିଜୟା ଦଶମୀ ମଣ୍ଡପରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ନୀତିକାନ୍ତି, ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ପୁରପଲ୍ଲୀ। ପୂଜା ମଣ୍ଡପରୁ ଆରମ୍ଭ କରି ଘରେ ଘରେ ରୀତିନୀତି ଅନୁସାରେ ଚାଲିଛି ମା ଜଗଜ୍ଜନନୀଙ୍କ ପୂଜା। ବିଜୟା ଦଶମୀ ଅବସରରେ ପୂଜା ମଣ୍ଡପଗୁଡ଼ିକରେ ଭାବ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ମାନ୍ୟତା ରହିଛି, ଆଜିର ଦିନରେ ମାଙ୍କ ପୂଜା କଲେ 10 ଜନ୍ମର ପାପରୁ ଉଦ୍ଧାର ମିଳିଥାଏ। ତେବେ ପୁରପଲ୍ଲୀ ଚାରିଆଡ଼େ ମାଙ୍କର ପୂଜାର୍ଚ୍ଚନା ଦେଖିବାକୁ ମିଳୁଛି। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନୁଜ ଦାସ। ଅନୁଜ, ଆଜି ବିଜୟା ଦଶମୀରେ ମାଙ୍କର ସ୍ୱତନ୍ତ୍ର ରୀତିନୀତି ପୂଜାର୍ଚ୍ଚନା କେଉଁଭଳି ଭାବେ ଚାଲିଛି, ଆପଣ କେମିତି ଭକ୍ତିମୟ ପରିବେଶ ଦେଖୁଛନ୍ତି ଅନୁଜ?
ଆଜି ବିଜୟା ଦଶମୀ, ବିଜୟା ଦଶମୀର ନୀତିକାନ୍ତି, ଦଶମୀ ନୀତିକାନ୍ତି ଚାଲିଛି। ଏବେ ସକାଳେ ସୂର୍ଯ୍ୟ ପୂଜା ସରିଛି ଆଉ ଦଶମୀ ନୀତିକାନ୍ତି ଏବେ ଚାଲିଛି। ୟାରି ଭିତରେ ପୂଜାର ଯୋଉ ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଆଉ ନୀତିକାନ୍ତି ମଧ୍ୟରେ ପୂଜା ଅର୍ଚ୍ଚନା, ଅନେକ କଥା ଏ ପୂଜା ମଣ୍ଡପରେ ହୁଏ। ବିଶେଷ କରିକି ଯଦି ପୂଜାର ବିଧି କଥା ଦେଖିବା, ପୂଜା ବିଧି ଭିତରେ ଯେତେବେଳେ ଦଶମୀ ପୂଜା କଥା ସମସ୍ତେ ଜାଣିଛନ୍ତି, ସୂର୍ଯ୍ୟ ପୂଜା କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ହୁଏତ ଅନେକ ଲୋକ ଅପରାଜିତା ପୂଜା କଥା ବା ଅପରାଜିତା ପୂଜା କ'ଣ ହୁଏ, କାହିଁକି ହୁଏ, ସେ ବିଷୟରେ ହୁଏତ ଅନେକଙ୍କର ଧାରଣା ନଥିବ। କିନ୍ତୁ ସେ ପୂଜା ମଧ୍ୟ ଏକ ବିଶେଷ ପୂଜା, ସ୍ୱତନ୍ତ୍ର ପୂଜା, ଯାହା ଦଶମୀ ତିଥିରେ ହୁଏ। ଦଶମୀ ତିଥିରେ ଇଏ ସ୍ୱତନ୍ତ୍ର ପୂଜା ପୂଜା ମଣ୍ଡପରେ ହୁଏ। ସେ ବିଷୟରେ କଥା ହବା। ଆଜ୍ଞା, ଟିକେ ବୁଝିବେ କି ଅପରାଜିତା ପୂଜା ତାର କେତେ ମାହାତ୍ମ୍ୟ ରହିଛି ଆଉ ବିଜୟା ଦଶମୀରେ ହୁଏ, କ'ଣ ହୁଏ?
ଶରଣାଗତିନାଥ ପରିତ୍ରାଣ ପରାୟଣେ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ହେଉଛି ମାଙ୍କର ବିଜୟା ଦଶମୀ। ଯେତେବେଳେ ରାମଚନ୍ଦ୍ର ଯୁଦ୍ଧ କରିବାକୁ ବାହାରିଥିଲେ, ସେ ଏଠାରେ ମହାମନ୍ତ୍ର ଅପରାଜିତା ପୂଜା କରିଥିଲେ। ତା ନାଁ ଅପରାଜିତା, ନା ପରାଜିତ। ପୂଜା କରି ବିଜୟ ଧ୍ୱଜା ରାମଚନ୍ଦ୍ର ଉଡ଼େଇଥିଲେ।
ଅପରାଜିତା କୁହାଯାଏ କି ଏଇ ପୂଜା କଲେ ଆତ୍ମବିଶ୍ୱାସ ବଢେ, ଶକ୍ତି ବଢେ, ଏ କଣ ବାସ୍ତବ କଥା? ଏଇ ପୂଜାର ସେତିକି ଶ୍ରେଷ୍ଠ?
ଇଏ ରାବଣକୁ ବଦ୍ଧ କରିବା ପାଇଁ ରାମଚନ୍ଦ୍ର ଇଏ ପୂଜା କରିଥିଲେ। ଶରତକାଳୀନ ପୂଜା। ବେଲବୃକ୍ଷରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କୁ ଆବାହନ କରି ବେଲ ବୃକ୍ଷରୁ ବେଲ ସାଧନ କରି ମହାପୁରୁଷଙ୍କୁ ନବପତ୍ରିକା ସାଙ୍ଗରେ ମାଆଙ୍କର ଏଠି ବୀଜ ସ୍ଥାପନ କରାଯାଏ। ମାଆଙ୍କର ଚକ୍ଷୁଦାନ ପରିକା, ପ୍ରାଣ ପ୍ରତିଷ୍ଠା ପରିକା ହେଇଗଲା ପରେ ତାଙ୍କର ବିଧି ଅଛି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଜି ହେଉଛି ମାଆଙ୍କର ଦଶମୀ। ବିଜୟା ବିଜୟ ଧ୍ୱଜା ଉଡ଼ିଥିବାରୁ ତାକୁ ଆଜି ବିଜୟା ଦଶମୀ କୁହାଯାଉଛି। ଏ ଦୈନନ୍ଦିନ ପୂଜା କମିଟି ଆଜି ମାଆଙ୍କର ସକାଳୁ ମହା ମଙ୍ଗଳ ଆଳତୀ କରାଯାଇଛି। ମଙ୍ଗଳ ଆଳତୀ ପରେ ସୂର୍ଯ୍ୟ ପୂଜା ହରିକା କରାହେଇ ବର୍ତ୍ତମାନ ମାଆଙ୍କର ଉପଚାର ପୂଜା ଚାଲିଛି। ଶ୍ରୀ
ଯେଉଁଭଳି ଭାବରେ ମୁଖ୍ୟ ପୂଜକ ସୂଚନା ଦଉଥିଲେ କି ଯେଉଁ ପୂଜା ଅର୍ଚ୍ଚନାର ବିଧି ରହିଛି, ପୂଜା ଅର୍ଚ୍ଚନାର ବିଧି ଭିତରେ ଅପରାଜିତା ପୂଜା ଏକ ମୁଖ୍ୟ ପୂଜା। ଆତ୍ମବିଶ୍ୱାସ ବଢ଼ିଥାଏ, ଏ ପୂଜାରେ ସାମିଲ ହେଲେ ଶକ୍ତି ବଢ଼ିଥାଏ। କୌଣସି କଥାରେ ଦ୍ୱନ୍ଦ୍ୱ ଆସିଥିଲେ ଏହି ପୂଜା କଲେ ସେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଥାଏ। ସେଥିପାଇଁ ସଭେ ଅପେକ୍ଷା କରିଥାନ୍ତି କି ବିଜୟା ଦଶମୀରେ ଟିକେ ମାଙ୍କ ଦର୍ଶନ କରିବେ ଆଉ ତା ସହିତ ଅପରାଜିତା ପୂଜାରେ ସମସ୍ତେ ସାମିଲ ହେବେ। ସେଥିପାଇଁ ଭକ୍ତଙ୍କର ଗହଳି ସକାଳୁ ହିଁ ଆରମ୍ଭ ହେଇଗଲାଣି। ସକାଳୁ ହିଁ ଭକ୍ତମାନେ ଭିଡ଼ ଜମାଇଲେଣି। ମାଙ୍କୁ ଦର୍ଶନ କରିବେ, ମାଙ୍କର ଆଶିଷ ନେବେ। ଆଉ ମାଙ୍କ ଆଶିଷ ନେବା ସମୟରେ ଯେତେବେଳେ ଅପରାଜିତା ପୂଜା ହବ, ଅପରାଜିତା ପୂଜା ସମୟରେ ମାଙ୍କ ପାଖରେ କିଛି ସମୟ ବିତେଇବେ। ସେମାନେ ବି ମାଙ୍କୁ ଶକ୍ତି ମାଗିବେ କି ମା ତାଙ୍କୁ ଶକ୍ତି ଦିଅନ୍ତୁ, ଆତ୍ମବିଶ୍ୱାସ ଦିଅନ୍ତୁ, କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ମଧ୍ୟ ଶକ୍ତି ଦିଅନ୍ତୁ। ତାହା ଅପରାଜିତା ପୂଜା ସମୟରେ ହିଁ ମାଙ୍କୁ ମାଗନ୍ତି ଶ୍ରଦ୍ଧାଳୁମାନେ।
ନିହାତି ରୂପେ ଅନୁଜ, ଯାହା ଆପଣ ସୂଚନା ଦେଉଥିଲେ ଯେ ମାଙ୍କର ଆଜି ବିଶେଷ ନୀତିକାନ୍ତି କରାଯାଉଛି, ଏପଟେ ଭକ୍ତଙ୍କର ମଧ୍ୟ ଇଏ ବର୍ଷା ମାହୋଲ ଭିତରେ ଗହଳି ଜମୁଛି ମାଙ୍କ ଦର୍ଶନ କରିବା ପାଇଁ।